ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ତୁଳସୀପୁର ସାନହୁଲିଠାରେ ପୂର୍ଣ୍ଣିମା ପୂର୍ବଦିନ ମଧ୍ୟରାତ୍ରରେ ସ୍ୱତନ୍ତ୍ର ନୀତି ନିୟମ ଅନୁସାରେ ସୁସଜ୍ଜିତ ବିମାନରେ ଦୋଳ ଆସିଥାନ୍ତି। ଏହି ଉତ୍ସବରେ ସନ୍ଧ୍ୟା ସମୟରେ ନାମକୀର୍ତ୍ତନ, ଘୋଡ଼ା ନାଚ, ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ପାହାନ୍ତା ପ୍ରହରରେ ଝୁଲି ଝୁଲିକା ଫଗୁ ଉଡ଼ାଇ ପୂଜା ସାରି ହରିହର ଭେଟ ମେଳନ ଶେଷ ହୋଇଥିଲା। ଏହି ହରିହର ମେଳନରେ ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଆସି ହରିହରଙ୍କୁ ଦର୍ଶନ କରି ମେଳଣର ମଜା ନେଇଥିଲେ। ଏହି ମେଳଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋସିଆଲ ୱାର୍କର କିଶୋର ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ନିମାପଡ଼ା ଅତିରିକ୍ତ ତହସିଲଦାର ବିଷ୍ଣୁପ୍ରିୟା ବେହେରା, ସମାଜସେବୀ ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ, ସିନେମା କଳାକାର ସୁମନ ଦାସ ଯୋଗ ଦେଇଥିଲେ। ଏହି ବାରଗାଦି ଅନୁଷ୍ଠାନର ସଭାପତି ସନ୍ତୋଷ ତ୍ରିପାଠୀ, ସମ୍ପାଦକ ରବୀନ୍ଦ୍ର ବେହେରା, ସଭ୍ୟ ହରେକୃଷ୍ଣ ଶତପଥୀ, ବ୍ରଜବନ୍ଧୁ କର, କିଶୋର ଶତପଥୀ, କୈଳାସ କର ପ୍ରମୁଖ ମିଶି ସାହାଯ୍ୟ ଓ ସହଯୋଗ କରିଥିଲେ।
ଆମର ବାରଗାଦି କମିଟି ମେଳଣ କମିଟିର ସଭାପତି ସନ୍ତୋଷ ତ୍ରିପାଠୀ। ଆମର ବିଗତ 4 ବର୍ଷ 5 ବର୍ଷ ହେବ ଆମେ ଅଞ୍ଚଳବାସୀଙ୍କ ଠାରୁ କିଛି କଲେକ୍ସନ୍ କରି ଏଇ ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ। ଆଉ ଆଗକୁ କେମିତି ଆହୁରି ଏଇଟା ବଢ଼ିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। 17 ତାରିଖରେ ଆମର ହରିହର ଭେଟ ମେଳଣ, ତା'ର ପୂର୍ବ ପ୍ରସ୍ତୁତିରେ ଆମେ 16 ତାରିଖ ରାତିରେ ବି ଗୋଟେ କାର୍ଯ୍ୟକ୍ରମ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଗୋଟେ କରିଥିଲୁ। ଲୋକମାନେ ବି ବହୁତ ଉତ୍ସାହିତ ଅଛନ୍ତି ଏ ବାବଦରେ। 17 ତାରିଖରେ ଆମର ଗେଷ୍ଟମାନଙ୍କୁ ଆମନ୍ତ୍ରଣ କରାହେଇଛି ଏଠିକି। ଆମର ମଞ୍ଚ ପରିଚାଳନା ଆମର ରବି ଭାଇ ଯିଏ ଅଛନ୍ତି, ସେକ୍ରେଟାରୀ ରବୀନ୍ଦ୍ର ବେହେରା, ତାଙ୍କରି ତତ୍ତ୍ୱାବଧାନରେ ଆମେ ଏହି କାର୍ଯ୍ୟକ୍ରମଟାକୁ ଆଗେଇ ନେଉଛୁ।
ବହୁ ଅତି ପ୍ରାଚୀନ କାଳରୁ ଆମର ରତ୍ନବଟ ମଠ ସଭାମଣ୍ଡପଠାରେ ମାନେ ମାଘ ଫଗୁଣ ଚତୁର୍ଦ୍ଦଶୀ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ହରିହରଙ୍କର ମହା ଆଡ଼ମ୍ବର ସହକାରେ ଭେଟ ଉତ୍ସବ ପାଳନ କରାଯାଇଥାଏ। ଏହି ଭେଟ ଉତ୍ସବରେ ପ୍ରଭୁ ଶ୍ରୀ ମାଧାନନ୍ଦେ, ରାଧାକାନ୍ତେ, ଅମରେଶ୍ୱର, ବନ୍ଦେଶ୍ୱର ସୁସଜ୍ଜିତ ବିମାନରେ ରାତ୍ର 3 ଘଟିକା ଅର୍ଥାତ ବ୍ରାହ୍ମ ମୁହୂର୍ତ୍ତରେ ଆସି ଆମର ମେଳଣ ପଡ଼ିଆରେ ଉପସ୍ଥିତ ହୋଇଥାନ୍ତି ଏବଂ ପ୍ରାତଃ କାଳରେ ବ୍ରାହ୍ମ ମୁହୂର୍ତ୍ତରେ ସେମାନଙ୍କର ହରିହର ଭେଟ ହୋଇଥାଏ।
ରମେଶ ଚନ୍ଦ୍ର ମିଶ୍ର ଏ ଅନୁଷ୍ଠାନର ପୁରୋହିତ ରୂପେ ବର୍ତ୍ତମାନ ଆମର ଏଇ ଯେଉଁ ସାମ୍ବତ୍ସରିକ ଅର୍ଥାତ ବାର୍ଷିକ ହରିହରଙ୍କର ଭେଟ ମେଳନ, ଯାହା ବହୁ ଐତିହାସିକ, ବହୁ ପୁରାତନ, ବହୁ ପ୍ରାକ୍ତନ ସମୟରୁ ହୋଇଆସିଛି, ତାହା ଅଦ୍ୟାବଧି ଆହୁରି ସରସୁନ୍ଦର ହେବା ପାଇଁ ଆମ ଏ ଅଞ୍ଚଳର ବହୁ ଯୁବବନ୍ଧୁମାନେ, ସ୍ୱେଚ୍ଛାସେବୀମାନେ ଉଦ୍ୟମ କରି ଚାଲିଛନ୍ତି।
ମୁଁ ଶ୍ରୀ ବ୍ରଜବନ୍ଧୁ କର, ଭାଣପୁର ଗ୍ରାମରେ ମୋର ଘର। ଏଇ ଯେଉଁ ସଭାମଣ୍ଡପଟି କରାଯାଇଛି, ଏଇଟା ବହୁ ପୁରାତନର। ଏଠି ଆମ ବାପା, ଜେଜେବାପା, ତାଙ୍କ ଜେଜେବାପା କହନ୍ତି ଯେ ସେମାନେ ବି ସଠିକ କଥା କହିପାରନ୍ତିନି, କିନ୍ତୁ ଆମେ ଜାଣୁଛୁ ଏଠି ହରିହର ଭେଟ ହୁଅନ୍ତି। ମାଧାନନ୍ଦେ, ରାଧାକାନ୍ତେ, ଅମରେଶ୍ୱର, ବନ୍ଦେଶ୍ୱର, ଇଏ ଚାରି ଠାକୁର ଆସିକିରି ସାଜସଜାରେ ସଲଟନରେ ଏଠି ମେଳନ କରାଯାଇ ସେ ସଭାମଣ୍ଡପ ଉପରେ ବସନ୍ତି।
ଦାସ ଆଜି ଭୁବନେଶ୍ୱରରୁ ମୋତେ ଅତିଥି ଭାବରେ ଡାକିଥିବାରୁ ମୁଁ ବହୁତ ଅତ୍ୟନ୍ତ ଖୁସି। ଯେହେତୁ ବାରବାଟୀ ମେଲଣ କମିଟିର ସବୁ ସଦସ୍ୟମାନଙ୍କୁ ମୁଁ thanks ଜଣେଇବି, ଯେହେତୁ ସିଏ ମୋତେ ଇନଭାଇଟ୍ କରିଛନ୍ତି ଏଠିକି। ଆଉ ମୁଁ ଅତ୍ୟନ୍ତ ଖୁସି, ଯେହେତୁ ଏଇ କଲଚରାଲ୍ ପ୍ରୋଗ୍ରାମଟା ଏମିତି ମାନେ ଆମେ ଭାବି ବି ନଥିଲୁ ଗାଁ ଗାଁରେ ପ୍ରୋଗ୍ରାମ ବି ଏମିତି ହେଉଛି ବୋଲି।
ମୁଁ ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ, ସମାଜସେବୀ। ତ ଆଜିର କାର୍ଯ୍ୟକ୍ରମ ଆମର ବାରଗାଦି କମିଟି ତରଫରୁ ଏଠି ହରିହର ଭେଟ କରାଯାଉଛି ଏବଂ ଘୋଡ଼ା ନାଚ ଆଉ କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଉଛି। ଏଠି ମୋତେ ଅତିଥି ରୂପେ ଡାକିଥିବାରୁ ମୁଁ ବହୁତ ମାନେ ଧନ୍ୟ ମନେ କରୁଛି। ଏମିତି ଏ କାର୍ଯ୍ୟକ୍ରମଟା ଆହୁରି ଆଗକୁ ଯାଉ, ପ୍ରତିବର୍ଷ ହେଉ ଓ ସମସ୍ତଙ୍କ ସହଯୋଗରେ ଏଇ କାର୍ଯ୍ୟକ୍ରମଟା ଆଗକୁ ବଢ଼ୁ, ଏହା ହିଁ ମୋର କାମନା।